ବୁଧବାରର ବ୍ଲଗ୍। ସକାଳୁ ସକାଳୁ ସ୍ୱାମୀଙ୍କୁ ଦେଇଦେଲି ବାଇଗଣୀ ମୁଢ଼ି, ସେ ଖାଇଦେଲେ। ତାପରେ ମୁଁ ତାଙ୍କୁ ଦେଇଦେଲି ରୁମାଲ, ତାପରେ ସେ ଅଫିସ୍ ପଳେଇଲେ। ତାପରେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦହି ପଖାଳର ଫୁଲ୍ ଥାଳି। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ଯଦି ମୋ ଚ୍ୟାନେଲ୍ ଏତେ ପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍ ଏବଂ ମୋ ଚ୍ୟାନେଲର ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଆପଣ ପ୍ରେସ୍ କରିଦେବେ। ତ ଦେଖନ୍ତୁ, ଫାର୍ଷ୍ଟ ଏଠି ମୁଁ ଗୋଟେ ତଡ଼କା ପ୍ୟାନ୍ରେ ଟିକେ ତେଲ ଦେଇଦେଲି। ତାପରେ ସେଥିରେ ଟିକେ ବଡ଼ି ଏମିତି ଭାଜିଦେବି, କାହିଁକିନା ମୁଁ ଅଳ୍ପ ବଡ଼ି, ତେଣୁ ସେଇ ତଡ଼କା ପ୍ୟାନ୍ରେ ହେଇଯିବ। ତ ସେଇ ତଡ଼କା ପ୍ୟାନ୍ରେ କ'ଣ କଲି ନା, ଆଉ ଟିକେ ମୁଁ ତେଲ ଦେଇଦେଲି। ତେଲ ଦେଇ ସାରିଲା ପରେ ସେଥିରେ ଗୋଟେ ଶୁଖିଲା ଲଙ୍କା ଆଉ ଦେଇଦେବି କିଛି ଜିରା ସୋରିଷ। ସେଇଟା ଟିକେ ନାଚି ନାଚି ଫୁଟି ସାରିଲା ପରେ ସେଥିରେ ମୁଁ ଦେଇଦେବି ଭୃସୁଙ୍ଗା ପତ୍ର। ତାପରେ ମୁଁ ଗ୍ୟାସ୍ କରିଦେବି ଅଫ୍। ତ ତାର ଛୁଙ୍କଟା ମୁଁ ଦେଇଦେବି ଦହି ପଖାଳ। ଅଲରେଡ଼ି ମୁଁ ପଖାଳ କରିକି ରଖିଛି, ତା ଦେହରେ ଖାଲି ଦହି ମିଶି ଦେଇଛି। ତ ସେଇଥିରେ ମୁଁ ଛୁଙ୍କଟାକୁ ଆଡ଼୍ କରିଦେବି। ତ ଦେଖନ୍ତୁ କେମିତି ମୋର ଜିରା ଆଉ ସୋରିଷ ପୁରା ନାଚି ନାଚି ପୁରା ବାହାରକୁ ବି ପଡ଼ିଯାଉଛନ୍ତି। ତାପରେ ମୁଁ ଭୃସୁଙ୍ଗା ପତ୍ର ଦେଇଦେଇକି ଗ୍ୟାସ୍କୁ କରିଦେଲି ଅଫ୍। ତାପରେ ସେଇ ଛୁଙ୍କଟା ନେଇକି ମୁଁ ପଖାଳରେ ଦେଇଦେବି। ତ ଏଇଠି ଦେଖନ୍ତୁ, ଦହି ପଖାଳରେ ମୁଁ ଛୁଙ୍କଟା ଦେଇଦେଲି। ତ ତାକୁ ଗୋଟେ ସ୍ପୁନ୍ରେ ଭଲ ଭାବରେ ଗୋଳେଇ ଦେବି। ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାଛ ଭଜା। ମୁଁ ଗୋଟେ ଆଜି ଡିଫରେଣ୍ଟ ୱେରେ ମାଛ ଭଜା କରୁଛି, ତ ସେଇଟା ଭାବିଲି ଆପଣଙ୍କ ସହିତ ସେୟାର କରିବି। ଆପଣ ସେଇଭଳି ନିହାତି କରିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ତ ଯେହେତୁ ମୁଁ ଏଠି 2 ପିସ୍ ମାଛ ଭାଜିବି, ତ ତା ଅନୁସାରେ ମୁଁ ସ୍ପାଇସେସ୍ ସେଇଭଳିଆ ହିଁ ନେଇଛି। ତ ଆପଣଙ୍କର ମାଛର କ୍ୱାଣ୍ଟିଟି ଯଦି ବଢ଼େଇବେ, ତ ଏମିତି ସ୍ପାଇସେସ୍ ବି ଆପଣ ବଢ଼େଇ ଦେବେ। ତ ଏଠି ଦେଖନ୍ତୁ, ମୁଁ ଫାଷ୍ଟ ନେଇଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ନେଇଛି ଧନିଆ ଗୁଣ୍ଡ, ଆଉ ଅଧା ଚାମଚ ନେଇଛି ହଳଦୀ ଗୁଣ୍ଡ, ଗୋଟେ ଚାମଚ ନେଇଛି ଲୁଣ। ତାପରେ ସେଥିରେ ଅଧା ଚାମଚରୁ ଟିକେ ଦେଇଦେବେ ଜିରା ଗୁଣ୍ଡ, ଆଉ ଟିକେ ଦେଇଦେବେ ବ୍ଲାକ୍ ପେପର। ବ୍ଲାକ୍ ପେପର ଦେଇ ସାରିଲା ପରେ ସେଥିରେ ମୁଁ ଦେଇଦେବି ଅଦା ରସୁଣର ପେଷ୍ଟ, କିଛି ଭୃସୁଙ୍ଗା ପତ୍ର ଆପଣ ଛିଡ଼ିକି ନିହାତି ଦେବେ। ତାପରେ ସେଥିରେ ଟିକେ ସୋରିଷ ତେଲ ଦେଇଦେବି। ତାକୁ ଦେଇ ସାରିଲା ପରେ ତାକୁ ଏମିତି ଭଲ ଭାବରେ ସେ ମସଲାକୁ ଗୋଳେଇ ଦେବି। ଗୋଳେଇ ଦେଇ ସାରିଲା ପରେ ତାକୁ ମାଛରେ ଭଲ ଭାବରେ ମ୍ୟାରିନେଟ୍ କରିଦେବି। ମ୍ୟାରିନେଟ୍ କରିସାରିଲା ପରେ ତାକୁ 5ରୁ 10 ମିନିଟ୍ ଛାଡ଼ିଦେବେ, ଦେଲେ ମାଛ ଭିତରେ ସେ ଯେଉଁ ମସଲାଟା ପୁରା ଅବଜର୍ଭ କରିଯିବ। ତାପରେ ଆମେ ଭାଜିଦେବା ମାଛକୁ। ତ ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଏବେ ମାଛ ମ୍ୟାରିନେଟ୍ ହେବା ଟାଇମ୍ରେ ଆମେ କ'ଣ କରିବା ନା, ଗୋଟେ ଟମାଟୋ ପୋଡ଼ିଦେବା। ଯେହେତୁ ପଖାଳ ଭାତ, ତ ସେଥିରେ ଟମାଟୋ ପୋଡ଼ା ନିହାତି ଦରକାର। ତ ଏଠି ଦେଖନ୍ତୁ, ଗୋଟେ ଟମାଟୋକୁ ମୁଁ ଏମିତି ମଝିରୁ 2 3ଟା ଚିରା ଲଗେଇ ଦେଇକି ତାକୁ ଦେଇଦେଲି ପୋଡ଼ିବା ପାଇଁ। ତା ଭିତରେ ମୁଁ କ'ଣ କରିବି ନା, ଟିକେ କଢ଼େଇରେ ତେଲ ଗରମ କରିଦେବି। ଆପଣ ସୋରିଷ ତେଲ ହିଁ ଦେବେ, ଦେଲେ ମାଛର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେଇଛି। ତା ଦେହରେ ଯେଉଁ ମାଛକୁ ଗୋଳେଇକି ରଖିଥିଲି ତାକୁ ଦେଇଦେବି। ତ ଏହାକୁ ସିମ୍ରେ ଭାଜିବେ, ଜମା ହାଇ ଫ୍ଲେମ୍ରେ ଭାଜିବେନି। ଯଦି ଏହାକୁ ଆପଣ ହାଇ ଫ୍ଲେମ୍ରେ ଭାଜିବେ, ତ କ'ଣ ହେବ ନା, ମାଛ ଭିତରୁ କଞ୍ଚା ରହିଯିବ ଆଉ ତା ଦେହରେ ଯେଉଁ ମସଲା ଲାଗିଛି ସେସବୁ ପୋଡ଼ିଯିବ। ତ ଏଠି ଦେଖନ୍ତୁ, ମୋର ମାଛ ଭଜା ବି ଚାଲିଛି, ସେପଟେ ଟମାଟୋ ପୋଡ଼ା ବି ଚାଲିଛି। ତ ଏଇ ଦୁଇଟା ଯାକ ହେଇଗଲେ ମୁଁ ଆପଣଙ୍କ ସହିତ ଦେଖାଉଛି ତାପରେ ମୁଁ କ'ଣ କରୁଛି। ତ ଏଠି ଦେଖନ୍ତୁ, ଟମାଟୋ ମୋର ଭଲ ଭାବରେ ପୋଡ଼ିଗଲା। ତାକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଲି। ଏପଟେ ଦେଖିପାରୁଥିବେ, ମୋର ଗୋଟେ ସାଇଡ଼୍ ମାଛ ଭଜା ପୁରା ରେଡ଼ି ହେଇଯାଇଛି। ତ ଏଠି ପାଖାପାଖି ମୁଁ 5-7 ମିନିଟ୍ ପରେ ହିଁ ମୁଁ ମାଛକୁ ଉଲଟଉଛି। ତ ଦେଖନ୍ତୁ, ଏଇଭଳିଆ ସିମ୍ରେ ଭାଜିବେ ଗୋଟେ ଗୋଟେ ସାଇଡ଼୍, ପାଖାପାଖି 5 ମିନିଟ୍ରୁ 6, 5ରୁ 6 ମିନିଟ୍ ହେବା ପାଇଁ ଲାଗିବ। ତ 10 ମିନିଟ୍ରେ ଆପଣଙ୍କର ମାଛ ଭଜା ରେଡ଼ି ହେଇଯିବ। ତା ଭିତରେ ଦେଖନ୍ତୁ, ଦହି ପଖାଳ ହଉ କି ଖାଲି ପଖାଳ ହଉ, ସେଥିରେ ଆଳୁ ଚଟଣି ବି ନିହାତି ଦରକାର। ଆଳୁ ନହେଲେ ମୋତେ ଲାଗେ କି ଖାଇବା ପୁରା ଜମା ହୁଏ ହିଁ ନାହିଁ। ତ ଦେଖନ୍ତୁ, ମୁଁ କ'ଣ କଲି ନା, ଯେ ଗୋଟିଏ ଆଳୁ ମୁଁ ଗୋଟେ ସସ୍ପେନ୍ରେ ଟିକେ ପାଣି ଆଉ ଟିକେ ଲୁଣ ଦେଇଦେଲି। ସେଥିରେ ମୁଁ ଗୋଟିଏ ଆଳୁକୁ ଏମିତି କାଟିକି ରଖିଦେଇଛି। ଏଟା ବି ପୁରା 10 ମିନିଟ୍ରେ ମୋର ଆଳୁଟା ସିଝିଯିବ। ତ ଏଠି ଦେଖନ୍ତୁ, ମୋର ମାଛ ଭଜା ଦୁଇ ସାଇଡ଼୍ ଭଲ ଭାବରେ ରେଡ଼ି ହେଇଯାଇଛି, ପୁରା ରେଡ଼୍ ରେଡ଼୍ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ୟମି ଲାଗୁଛି ନା? ସତରେ ଏଭଳିଆ ମାଛ ଆପଣ ନିହାତି ଭାଜି ଖାଇବେ, ବହୁତ ଟେଷ୍ଟ ଲାଗିବ। ତ ଏଠି ମୁଁ ମାଛ ଭଜା କାଢ଼ିଦେଲି ଗୋଟେ ପ୍ଲେଟ୍କୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଚେକ୍ କରିଦେବି ମୋର ଆଳୁ ସିଝିଛି ନା ସିଝିନି। ତ ଏଠି ଦେଖନ୍ତୁ, ଗୋଟେ ଛୁରୀ ସାହାଯ୍ୟରେ ମୁଁ ଚେକ୍ କରିଦେଉଛି, ମୋର ଆଳୁ ବି ଏଠି ସିଝିଗଲାଣି। ତାକୁ ମୁଁ କାଢ଼ିକି ରଖିଦେବି, ଗ୍ୟାସ୍କୁ ଅଫ୍ କରିଦେବି। ତ ଏଠି ଦେଖନ୍ତୁ, ସବୁ ଚକଟା ଚକଟି ପାଇଁ ମୋର ଯାହା ଯାହା ସବୁ ସାମଗ୍ରୀ ଦରକାର, ମୁଁ ସବୁ ଛଡ଼ି କାଟି କୁଟିକି ରଖିଛି। ତ ଏଠି ଦେଖନ୍ତୁ, ଫାଷ୍ଟ ଆମେ ବଡ଼ି ଚୁରିବା। ତ ବଡ଼ି ଚୁରାରେ ନର୍ମାଲି ସମସ୍ତେ ପିଆଜ ବି ଦିଅନ୍ତି, ତ ମୁଁ ଏଠି ବଡ଼ିରେ ଜମା ବି ପିଆଜ ଦେଉନି, ଖାଲି ରସୁଣ, ଲଙ୍କା, ତାକୁ ଲୁଣ ସହିତ ଭଲ ଭାବରେ ତାକୁ ଏମିତି ହାତରେ ଦଳିଦେବି। ତାପରେ ଯେହେତୁ ବଡ଼ି ଗୁଡ଼ାକ ବହୁତ ଫ୍ଲପି ହେଇକି ହେଇଛି, ତ ହାତରେ ସେଇଟା ବଢ଼ିଆ ଭାବରେ ଚୁରିଯିବ। ତ ଦେଖନ୍ତୁ, ମୋର ବଡ଼ି କେତେ ସୁନ୍ଦର ଫ୍ଲପି ହେଇଛି। ତ ହାତରେ ଖାଲି ଏମିତି ହାତ ମାରିଦେଲି, ସେ ପୁରା ଭଲ ଭାବରେ ସେଇଟା ଚୁରିଯିବ। ତ ଏମିତି ଗୋଟେ ହର ପଟ୍ଟନାୟକର ଗୋଟେ ଡାଇଲଗ୍ ନାହିଁ, ଚକମାଚୁର? ଆଉ ଗୋଟେ କ'ଣ ଡାଇଲଗ୍ ଅଛି, ଆମ ଓଡ଼ିଶାରେ ଏମିତି ହୁଏ ନାହିଁ। ନାଇଁ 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 ମୋ।
ତ ଏଇଠି ମୋର ବଡ଼ି ଭଲ ଭାବରେ ମୁଁ ତାକୁ ଚକଟି ଦେଲି, ତାକୁ କରିଦେବି ସାଇଡ଼୍। ଏବେ ଆସିଗଲା ଟମାଟୋ ପୋଡ଼ା। ଟମାଟୋର ମୁଁ ଚୋପାଟାକୁ ଛଡ଼େଇ ଦେଇଛି, ଆହୁରି ଟିକେ ଟିକେ ଚୋପା ରଖିଛି। ମୋତେ ଲାଗେ କି ଟମାଟୋ ପୋଡ଼ାର ଯେଉଁ ଚୋପା ଟିକେ ରହିଲେ ମୋତେ ବହୁତ ଭଲ ଲାଗେ, ତ ମୁଁ ଟିକେ ଟିକେ ଏମିତି ରଖିଦେଇଛି, ଆପଣମାନେ ଦେଖିପାରୁଥିବେ। ତ ସେଇଥିରେ ପୁଣି ଦେଇଦେଲି ଗୋଟେ ଲଙ୍କା, ଦୁଇ ତିନିଟା ହେଉଛି ରସୁଣ, ସେଥିରେ ଲଙ୍କା, ଜିରା, ଭଜା ଜିରା ଆଉ ଲଙ୍କା ଗୁଣ୍ଡ। ତ ତାକୁ ଭଲ ଭାବରେ ଦଳିଦେବା। ଆଗେ ଫାର୍ଷ୍ଟ ରସୁଣ ଲଙ୍କାକୁ ଲୁଣ ସହିତ ଭଲ ଭାବରେ ଚକଟି ଦେବା। ତାପରେ ଟମାଟୋକୁ ଚକଟି ଦେଇକି ସେଥିରେ ଦେଇଦେବା ପିଆଜ, କଟା ପିଆଜ ମୁଁ କାଟିକି ରଖିଛି। ତାପରେ ସେଥିରେ ଟିକେ ଦେଇଦେବା ସୋରିଷ ତେଲ। ସୋରିଷ ତେଲ ଆପଣ ନିହାତି ଦେବେ, ସେଇଟା ଟେଷ୍ଟ ଦେଲେ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇଠି ଆମର ଟମାଟୋ ବି ମୁଁ ତାକୁ ଭଲ ଭାବରେ ପୁରା ଚକଟିକି ତାକୁ ସାଇଡ଼୍ କରିଦେଲି। ଏବେ ଆସିଗଲା ଆଳୁର ବାରି। ତ ଆମେ କ'ଣ କରିବା ନା, ଆଳୁରେ ମୁଁ କିଛି ବି ଦେଉନାହିଁ, ପୁରା ଦେଇଦେଲେ ସେଥିରେ ଗୋଟେ ଲଙ୍କା, କିଛି ପିଆଜ ଆଉ ସବୁ ଭଜା ଜିରା ଲଙ୍କା ଗୁଣ୍ଡ। ଭଜା ଜିରା ଲଙ୍କା ଗୁଣ୍ଡଟା ଆପଣ ନିହାତି କରିକି ରଖିଥିବେ। ତ ସେଥିରେ ଟମାଟୋ ଚଟଣିରେ ବି ଭଲ ଲାଗିବ, ଆଳୁ ଚଟଣିରେ ବି ଭଲ ଲାଗିବ, ପୋଟଳ ଚଟଣିରେ ବି ଭଲ ଲାଗିବ, ବାଇଗଣ ଚଟଣିରେ ବି ଭଲ ଲାଗିବ। ଯେକୌଣସି ଚଟଣି ଆପଣ କରନ୍ତୁ, ଭଜା ଜିରା ଲଙ୍କା ଗୁଣ୍ଡ ନିହାତି ଦରକାର। ଏଇଟା ଆପଣ ନିହାତି ମନେ ରଖିଥିବେ। ତ ଏଠି ଦେଖନ୍ତୁ, ତ ମୁଁ ଭଲ ଭାବରେ ସେଠି ପିଆଜ, ଲଙ୍କା ଆଉ ଆଳୁକୁ ଭଲ ଭାବରେ ଚକଟି ଦେଲି ଭଜା ଜିରା ଲଙ୍କା ଗୁଣ୍ଡ ସହିତ। ତାପରେ ସେଥିରେ ପୁଣି ସେଇ ସୋରିଷ ତେଲ ଦେଇଦେଇ ତାକୁ ଭଲ ଭାବରେ ଚକଟି ଦେବି, ଦେଲେ ମୋର ରେଡ଼ି ହେଇଯିବ ଆଳୁ ଭର୍ତ୍ତା। ତ ଏଇଠି ଦେଖନ୍ତୁ, ମୁଁ ପଖାଳ କାଟିଥିଲି, ଗୋଟେ ପଖାଳ କଂସାରେ ନେଲି ପଖାଳ ଭାତ। ଦେଖନ୍ତୁ, ମୁଁ ଏଠି ଦୁଇଟା ମାଛକୁ ଭାଜିକି ରଖିଥିଲି। ଏଇ ଯେଉଁ ମାଛ ଭଜା ଏଇଭଳି ଷ୍ଟାଇଲରେ ଯଦି ଆପଣ କରିବେ, ସେଥିରେ ଲେମ୍ବୁ ଆଉ ପିଆଜ, କଞ୍ଚା ପିଆଜ ନିହାତି ଦରକାର। ତ ତାକୁ ଭଲ ଭାବରେ ମୁଁ ଗାର୍ନିସ୍ କରିଦେବି। ତ ଏଇ ମାଛ ଭଜା ଆପଣ ଗରମା ଗରମ ଖାଲି ମାଛ ଭଜା ବି ଆପଣ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଥରେ ମୋ କଥାରେ ନିହାତି ଟ୍ରାଏ କରନ୍ତୁ, 100% ଆପଣମାନଙ୍କୁ ଟେଷ୍ଟ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ଥାଳିରେ ସଜେଇ ଦେଲି। ସେଠି ମୁଁ ରଖିଦେଲି ବଡ଼ି ଚୁରା, ଆଳୁ ଚଟଣି, ତାପରେ ଯେଉଁ ଟମାଟୋ ଚକଟିକି ରଖିଲି। ତ ଆଜି ପାଇଁ ମୁଁ ଏତିକି ହିଁ ପଖାଳ ଥାଳି କରିଛି। ନେକ୍ସଟ ଯଦି ଆପଣମାନେ କହିବେ, ମୁଁ ଆହୁରି ଭଲ ଭଲ ରେସିପି ଆପଣଙ୍କ ପାଇଁ ନେଇ ଆସିବି, ପଖାଳ ଭାତରେ କ'ଣ କ'ଣ ଆପଣମାନେ ଖାଇପାରିବେ। ତ ଦେଖନ୍ତୁ, ସେଠି ଯେହେତୁ ଥାଳିଟା ମୋର ଟିକେ ଛୋଟ ହେଇଯାଉଛି, ତ ଆଳୁଟା ଟିକେ ଭିତରେ ହିଁ ମୁଁ ସାଇଡ଼୍ରେ ରଖିଦେଲି, ସେଥିରେ ମୋର ରଖିବା ପାଇଁ ଜାଗା ହେଉନାହିଁ। ତ ଏଠି ଦେଖନ୍ତୁ, ମୋର ଥାଳି ରେଡ଼ି ହେଇଗଲା। ଆପଣମାନଙ୍କୁ ଲୋଭ ଆସୁଛି ନା? ଯଦି ଲୋଭ ଆସୁଛି, ଆପଣ ଘରେ ଥରେ ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ଜୟ ଜଗନ୍ନାଥ।